ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଶୀତୁଆ ସକାଳର ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଭୁବନେଶ୍ୱର, କାହିଁକିନା ଆମର ଘର ପ୍ରତିଷ୍ଠା ଅଛି, ସେଥିପାଇଁ ମୁଁ ଯାଉଛି। ବର୍ତ୍ତମାନ ମୁଁ ବସ୍ରେ ବସିଗଲି, ଭୁବନେଶ୍ୱର ଅଭିମୁଖେ ମୋର ଯାତ୍ରା ଆରମ୍ଭ ହେଲା। ବର୍ତ୍ତମାନ ମୁଁ ଆସି ନଖରାରେ ଆସି ପହଞ୍ଚିଗଲି। ମୁଁ ୱେଟ୍ କରୁଛି ଭାଇକୁ। ଭାଇ ଆସିଲେ ଅଟୋରେ କିଛି ଜିନିଷ ଅଛି ନେବାକୁ ପଡ଼ିବ। ଅଟୋରେ ବସିକି ଚାଲିଲୁ, ଭାଇ ଆଗେ ଆଗେ ଚାଲୁଛି। ବର୍ତ୍ତମାନ ଆସିକି ଘର ସାମ୍ନାରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ସନ୍ଧ୍ୟାବେଳେ ଭାଇର ମୋର ବାହାରିଲୁ ନଖରା ମାର୍କେଟ, କିଛି ସାମଗ୍ରୀ, ପୂଜାର ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷ କିଣିବା ପାଇଁ। ଏଇଟା ହେଉଛି ନଖରା ମାର୍କେଟର we. ପହଞ୍ଚି ଯାଇଥିଲୁ ନଖରା ମାର୍କେଟରେ। ସେଠାରେ କିଛି ପୂଜା ସାମଗ୍ରୀ କିଣିବା ସହିତ ଏବଂ ବାହାରିଲୁ କିଛି ମାର୍ଟରେ ଅନ୍ୟାନ୍ୟ ଜିନିଷ ନେବା ପାଇଁ। ବର୍ତ୍ତମାନ ମାର୍ଟରେ ଆସିକି ପହଞ୍ଚିଲୁ ଅଲଗା କିଛି ଜିନିଷ ନେବା ପାଇଁ। ବିଭିନ୍ନ ପ୍ରକାର ଜିନିଷ ଅଛି, ଆମର ଯାହା ଆବଶ୍ୟକ ଅନୁସାରେ ଆମେ କିଣିଲୁ। ଭାଇକି କହିଲୁ ବିଲିଂ କରିବା ପାଇଁ, ଭାଇ ବିଲିଂ କରିଦେଲେ। ଭାଇ ଟିକେ ରହିଯାଅ, ଆଉ ଦୁଇଟା ଜିନିଷ ଅଛି, ଏକାଥରେ ବିଲିଂ କରିଦେବା। ବର୍ତ୍ତମାନ ଉପରକୁ ପଳେଇ ଆସିଲୁ ଆଉ ଦୁଇଟା ଜିନିଷ ନେବା ପାଇଁ, ଯେଉଁଟା ସ୍କିପ୍ ହେଇଥିଲା ସେଇଟା ଆମେ ବର୍ତ୍ତମାନ ନେଇଗଲୁ। ଏବେ ଆମ ଘରକୁ ଆସିଗଲୁ। ବର୍ତ୍ତମାନ ଆମର ଫୁଲ ସଜା ଚାଲିଛି ଫ୍ରଣ୍ଟ ଗେଟ୍ରେ କାଲି ପୂଜା ପାଇଁ। ଏପଟେ ନନା ପୁରା ରେଡ଼ି କରିକି ରଖିଛନ୍ତି ପୂଜା କରିବା ପାଇଁ, ରେଡ଼ି କରିକି ଯଜ୍ଞ କତିରୁ ଆରମ୍ଭ କରି ତାଙ୍କର ଯେତିକି ପୂଜାର ଯାହା ଦରକାର ପୁରା ରେଡ଼ି କରିକି ରଖିଛନ୍ତି। ସକାଳ ହେବ, ପୂଜା ଆରମ୍ଭ ଷ୍ଟାର୍ଟ ହେବ। ଏଇଟା ହେଉଛି ଘରର ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋର୍ ଏଇଟା ହେଉଛି ହଲ୍, କମନ୍ ରୁମ୍। ଏଥିରେ ଆମର ପୂଜା ହେଉଛି। ଖୁବ୍ ସୁନ୍ଦର ଲାଗୁଛି ଘରଟା। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଗଲା। ଭାଇ ଭାଉଜ ବସିଛନ୍ତି ପୂଜାରେ।
ଶ୍ରୀମଦ ସତ୍ୟବ୍ରତ ସତ୍ୟବ୍ରତ ନାମ ଧିୟ ବୀରଃ ପରମାଣଦସ୍ୟ ଧର୍ମପତ୍ନ୍ୟାଃ ସ୍ୱାତି ବର୍ମଣ୍ୟା ଉଭୟ ଦାମ୍ପତ୍ୟ ମନସେ।
ଏଇଟା ହେଉଛି ଘରର ଫ୍ରଣ୍ଟର ଭ୍ୟୁ। ବଢ଼ିଆ ଲାଗୁଛି ପୁରା ଫ୍ରଣ୍ଟରୁ। ସୁନ୍ଦର ଜାଗା, ପୁରା ଡିସିପ୍ଲିନ୍। ଏଇଟା ହେଉଛି ଏଣ୍ଟ୍ରାନ୍ସ। ବର୍ତ୍ତମାନ ଏଣ୍ଟ୍ରି କଲି।
ସର୍ବଶତ୍ରୁକ୍ଷୟଙ୍କରେ ମଙ୍ଗଳ କୁରୁତେ ନିତ୍ୟ ସର୍ବକର୍ମ ପ୍ରତିଷ୍ଠିତଃ ବଦରି ପତ୍ର ଜମଦଗ୍ନି ସଧାଏ ମଧାଏ କାମଇନ୍ଦ୍ରିୟାଏ ପ୍ରତିଗୃହ୍ଣାମି ଯଶୋଦାସ ବଲନସ ପୁଷ୍ପः ଗଜବାସୁବାସ।
ନରସିଂହ ଲକ୍ଷ୍ମୀ ନରସିଂହାୟ ଧ୍ୟାନ ପୁଷ୍ପଂ ସମର୍ପୟାମି। ନମସ୍କାରାମି। ଓಂ ଶ୍ରୀ କ୍ଲୀଂ।
ପୂଜା ଚାଲିଛି। ଚୁଇଁ ଆମର ବସିଛି ପୂଜାରେ, ଭାବୁଛି କ'ଣ କରାଯାଉଛି। ହଁ, ବର୍ତ୍ତମାନ ଚାଲ ଉପରକୁ ଯିବା, ଫାଷ୍ଟ ଫ୍ଲୋରକୁ। ଏଇଟା ହେଉଛି ବାଲକୋନି। ଏଇଟା ହେଉଛି କମନ୍ ରୁମ୍, ହଲ୍। ଠାକୁର ଘର ବଢ଼ିଆ ହେଇଛି। କିଚେନ୍, ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଆଉ ଗୋଟେ ବେଡ଼ରୁମ୍, ବାଥରୁମ୍। ଗାଁର ଭାଇମାନେ ଆମର ଆସିଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି। ପୂଜା ଚାଲିଛି। ଘରକୁ ଏଣ୍ଟ୍ରି କରାଯିବ। ବାପା ବୋଉ ଅଛନ୍ତି ଫ୍ରଣ୍ଟରେ। ଜୋତା କଟାଯିବ, ଜୋତା କଟାଗଲା ପରେ ଏଣ୍ଟ୍ରି କରାଯିବ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଥିଲି ନଡ଼ିଆ କୁରୁଡ଼ି ଗ୍ରାମରେ ଜଗନ୍ନାଥଙ୍କ ମନ୍ଦିରରେ, ମହାପ୍ରଭୁଙ୍କ ମନ୍ଦିରରେ ଆସି ମୁଁ ପହଞ୍ଚି ଯାଇଥିଲି। କାହିଁକିନା ଏଠାରେ ମହାପ୍ରଭୁଙ୍କର ଯେମିତି ପୁରୀରେ ଅବଢ଼ା ମିଳେ, ଏଠାରେ ବି ମିଳେ, ଏକ୍ଜାକ୍ଟଲି ସେମ୍ ମିଳେ। ଅଳ୍ପ ଖାଇଲେ ଜିନିଷ ପେଟ ପୁରିଯାଏ। ଚାଲନ୍ତୁ ଦେଖିବା, ତାଙ୍କ ହାଣ୍ଡିଶାଳକୁ ଯିବା, କେମିତି କ'ଣ ପ୍ରିପାରେସନ୍ ସେମାନେ କରିଛନ୍ତି। ଆମର ଅଲରେଡ଼ି କୁହାଯାଇଛି, ବୁକ୍ ହେଇଯାଇଛି, ଖାଲି ଜଷ୍ଟ ଆମେ ଆସିଛୁ ନେବା ପାଇଁ। ଏଇଟା ହେଉଛି ନଖରା ଆଉ କୋଣାର୍କ ରୋଡ଼ରୁ, ନଖରାରୁ 5 କିଲୋମିଟର। ବର୍ତ୍ତମାନ ନନାମାନେ ଆସିକି ରେଡ଼ି କରୁଛନ୍ତି ମହାପ୍ରସାଦ। ଯେହେତୁ ବାହାର ଜାଗା, ଏଠା ନିଜେ ବନେଇବା କଷ୍ଟକର, ସେଥିପାଇଁ ଅର୍ଡ଼ର କରାଯାଇଯାଇଛି। ଅଟୋରେ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ, ସବୁ ଆସିଗଲେ ଅଟୋରେ ଲୋଡ଼ କରି ନେଇଯିବୁ। ବର୍ତ୍ତମାନ ଆମର ପ୍ରସାଦ ଆସିଗଲା ଏବଂ ପ୍ରସାଦ ସେବନ ସମସ୍ତେ ଏକା ସହିତ ମିଶିକି ପ୍ରସାଦ ସେବନ କରୁଛୁ।
ତାଙ୍କର ଲେଟ୍ ପୂଜା।
7 ପ୍ରକାର ଆଇଟମ୍, ଯେମିତି ପୁରୀରେ ଯେମିତି ଦିଆଯାଏ 7-8 ପ୍ରକାର ଆଇଟମ୍, ଏଠି ବି ସେମିତି।
ଆଉ କ'ଣ କ'ଣ ଲାଗିବ ଟିକେ ଡାକିଦିଅ, କହିଦିଅ।
ଅବଢ଼ାରେ 7-8 ପ୍ରକାର, ବଢ଼ିଆ ଲାଗୁଛି ଟେଷ୍ଟ। ସମସ୍ତେ ଆମେ ବସିକି ଏବେ ଖାଉଛୁ। ଆମ ଘରର ଭାଉଜ, ବୋଉ, ଦେଇ ସମସ୍ତେ ପ୍ରସାଦ ସେବନ କରୁଛୁ। ଆମ ଭଣଜା ଭାଣିଜ ସହିତ।
ଆଜିକ ରାତି ପାଇଁ ଆମର ରାଜା ଦିଲୁ କେଇ ଖାଇବ ମଜା ଝିମେଇ ଦେଲା, ଏମିତି ଏମିତି ଖାଇଗଲା, ଚିଣିଂ ଚିଣିଂ ନିଶାଟା ଚଢ଼ିଲା, ଚିଣିଂ ଚିଣିଂ ରାତି ରହିଲା, ଚିଣିଂ ଚିଣିଂ ନିଶା ଚଢ଼ିଲା, ଚିଣିଂ ଚିଣିଂ ରାତି।